ପ୍ରେସିଡେଣ୍ଟ ହେବ, ତା ଭାଇ ବୋହୂକୁ ସରପଞ୍ଚ କରାଇବ, ତା ଶାଳୀକି କରିବ ମହିଳା ସଭାପତି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର ବିଜେଡି ମହିଳା ସଭାପତି ସୁମତି ମହାନ୍ତିଙ୍କ ନେତୃତ୍ୱରେ ପରିବର୍ତ୍ତନ ନାରା ଦିଆଯାଇଥିବା ଦେଖିବାକୁ ମିଳିଛି। ବିଜେଡି ମହିଳା ସଭାପତି ଶ୍ରୀମତୀ ମହାନ୍ତିଙ୍କ ବାସଭବନରେ ଅନୁଷ୍ଠିତ ମହିଳା ସମାବେଶ ଓ ସାମ୍ବାଦିକ ସମ୍ମିଳନୀରେ 6ଟି ପଞ୍ଚାୟତରୁ ଶତାଧିକ ମହିଳା ଯୋଗ ଦେଇଥିଲେ। ଶ୍ରୀମତୀ ମହାନ୍ତି ଏଥିରେ ସଭାପତିତ୍ୱ କରି ଏଠାରେ ଦଳୀୟ ପଦରେ ରହି ନେତାମାନେ ସେମାନଙ୍କ ସ୍ୱାର୍ଥ ପାଇଁ ଦଳକୁ ନିମ୍ନଗାମୀ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣକୁ ଅଗ୍ରାଧିକାର ଦେଉଥିବା ବେଳେ ଏଠାରେ ମହିଳାମାନଙ୍କ ଅଣଦେଖା କରାଯାଉଥିବା ଅଭିଯୋଗ ହୋଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଅନିୟମିତତା ସହ ପିସି କାରବାର କରୁଥିବା ଭଳି ସମସ୍ୟାକୁ ନେଇ ବିଜେଡି ଆଜି ଭାଗ ଭାଗ ହେବାକୁ ଯାଉଛି ବୋଲି କହି ଅସନ୍ତୋଷ ପ୍ରକାଶ କରିଛନ୍ତି। ଔପଦାରେ ଦୁଇଟି ପୃଥକ କାର୍ଯ୍ୟକ୍ରମ ହେଉଥିବାରୁ ଜନସାଧାରଣ ଶିକାର ହେଉଛନ୍ତି।
ମୁଁ ମହିଳା ପ୍ରେସିଡେଣ୍ଟ ଥିଲି। ମୋତେ ନ ଜଣେଇ, ମୁଁ ରିଜାଇନ୍ ଦେଇନାହିଁ, ଆଉ ଜଣକୁ ଯେଉଁ ଆମର ଅଶୋକ ପ୍ରଧାନ, ତାର ଅଶୋକ ପ୍ରଧାନ ବ୍ଲକ ପ୍ରେସିଡେଣ୍ଟ, ସେ ଚାହୁଁଛି ସେ ପ୍ରେସିଡେଣ୍ଟ ହେବ, ତା ଭାଇ ବୋହୂକୁ ସରପଞ୍ଚ କରାଇବ, ତା ଶାଳୀକି ଜେଠ ଶାଳୀକି କରିବ ମହିଳା ସଭାପତି।
ତଳସ୍ତରର ନେତୃତ୍ୱ ଅହଙ୍କାର ଭାବୁଛି। ମୁଁ ଭାବୁଛି ଯେ ନୀଳଗିରିରେ ନେତୃତ୍ୱ ନେଉଥିବା ଲୋକ ଔପଦାର ସତ୍ୟାସତ୍ୟ ଘଟଣା କାରିପାରୁନାହାନ୍ତି। ତେଣୁ ଆଜିର ବୈଠକ ତାଙ୍କୁ ମୁଁ ଭାବୁଛି ନିଶ୍ଚୟ ଆଲୋକ ଦେଖାଇବ ଯେ ଔପଦା ପ୍ରତି ସେମାନେ କେମିତି ଅନୁକୂଳ ମନୋଭାବ ପୋଷଣ କରିବେ ଏବଂ ଔପଦାରେ ସବୁ ଗୋଷ୍ଠୀକି ନେଇକି କେମିତି ଚାଲିବେ, ସେଇଟା ଆଜିର ବୈଠକର ମୁଖ୍ୟ ଲକ୍ଷ୍ୟ।
ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ଶୁଭେନ୍ଦୁ ପଣ୍ଡା ମଧ୍ୟ ଏହି ଅବସରରେ ବକ୍ତବ୍ୟ ରଖିଥିଲେ। ସେହିପରି ଯୁବ ବିଜେଡିର କାର୍ଯ୍ୟକାରୀ ସଭାପତି ଆଦିତ୍ୟ ନାରାୟଣ ବେହେରା ଏଠାରେ ଦଳ ବ୍ୟକ୍ତିକେନ୍ଦ୍ରିକ ହେଉଛି ବୋଲି କହିଥିଲେ। ନେତ୍ରୀ ପ୍ରତିମା ପଣ୍ଡା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାରୁ ମହିଳାମାନେ ବଞ୍ଚିତ ରହୁଥିବା କହିଛନ୍ତି। ଯୁବ ନେତାଙ୍କ ଦଳରେ ନେତୃତ୍ୱ ପରିବର୍ତ୍ତନର ଆବଶ୍ୟକତା ଅଛି ବୋଲି କହିଛନ୍ତି। ସେହିପରି ଦଳର ପୁରୁଣା ନେତା ଶଙ୍କର୍ଷଣ ମହାନ୍ତି ସ୍ଥାନୀୟ ନେତାଙ୍କୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଦଳ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି। ଖଇରାରୁ ଦୁର୍ଗାମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।